ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ପାଖାପାଖି 11ଟା ହେଇଗଲାଣି। ଏବେ ମୁଁ ମୋର ସବୁ କାମ ସରେଇ ଦେଇକି ଆସିନି, କାହିଁକିନା ସକାଳୁ ସକାଳୁ ଉଠିଲାର ସକାଳ ନିତ୍ୟକର୍ମ, ତାପରେ ନିଜ କାମ, ତାପରେ ରନ୍ଧାବଢ଼ା, ଖିଆପିଆ, ଛୁଆ ସ୍କୁଲ ଯିବା, ତାଙ୍କ ଲୁଗା ଧୁଆ, ବାସନ ଧୁଆ, ସବୁ ଏରକମ କାମ ସରେଇ ଦେଇକି ମୁଁ ପଳେଇ ଆସିନି। ବର୍ତ୍ତମାନ 11ଟା ହେଲା। ଆଜି ଆଉ ଚୁଲିର ଭାତ ବସେଇ ନାହିଁ, ଆଜି ଗ୍ୟାସ୍ର ଭାତ ବସେଇ ଦେଇଛି। କ'ଣ ପାଇଁକି ନା ଆଉ ଚୁଲି ଆଜି ନଗେଇ ଏଥିପାଇଁ ମୋ ସାଙ୍ଗରେ ଦୁଃଖ ଘଟଣା ଘଟିଯାଇଛି। କ'ଣ ସେ ଘଟଣା, ଚାଲନ୍ତୁ ଦେଖେଇମି, ଆପଣଙ୍କୁ ଦେଖେଇମି। ସେଇଥିପାଇଁକି ଆଜି ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ସେ ଘଟଣାଟା ଘଟିଛି ମୋ ସାଙ୍ଗରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଆନ୍ତୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କ'ଣ ମୋ ସାଙ୍ଗରେ ଗୋଟେ ଦୁଃଖ ଘଟଣା ଘଟିଛି ଆଉ ସେଇଟା ଆପଣଙ୍କୁ ଜଣେଇମି। ଆଉ ମନଟା ଏତେ ଦୁଃଖ ଲାଗୁଛି ନ କହିବା କଥା। ଚାଲନ୍ତୁ। ମୋର ଯେଇ ଚୁଲିଟା ଥିଲାନି, ମୁଁ ଏଇଥିରେ ଯେଉଁ ରନ୍ଧାବଢ଼ା କରୁଥିନି, ଆଗରୁ ତ ଗୋଟେ ଚୁଲି ଥିଲା, ସେଇଟା ବର୍ଷା ଦିନ ଯୋଗୁରୁ ପାଣି ଉଠିକି ସେ ଚୁଲିର ଆଉ ରାନ୍ଧି ହେଲାନି, କୁକୁର ସେ ଚୁଲିଟାକୁ ଭାଙ୍ଗିଦେଲେ। ତାପରେ ଗଲା ବର୍ଷ ମୁଁ ଏଇ ଚୁଲିଟାକୁ କିଣିକି ଆଣିଥିନି, ଆଉ 300 ଟଙ୍କା ଦେଇକି କିଣିକି ଆଣିଥିନି ଚୁଲିଟାକୁ। ଗଲା ବର୍ଷ ସାରା ରାନ୍ଧୁଥିନି, ଆଉ ଆଜି ବି ଏ ବର୍ଷ ବି ମୁଁ ଏଇଥିରେ ହିଁ ରନ୍ଧାବଢ଼ା କରିଦେଉଥିନି। କାଲି ଦେଖିଲା ବେଳକୁ ହଠାତ୍ ଚୁଲିଟା ଏଇରକମ ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ଏଇରକମ ଭାଙ୍ଗି ଯାଇଛି। ଆଉ ଏଟାର ରାନ୍ଧି ହେଉନି, କ'ଣ କରିମି? ଆଉ ସେଇଥିପାଇଁକି ଆଜି ଗ୍ୟାସ୍ରେ ଭାତ ବସେଇ ଦେଇଛି। ମନଟା ଏତେ ଦୁଃଖ ଲାଗୁଛି ନ କହିବା କଥା। ପୁଣି ଏ ଚୁଲି କେଇଠି ମିଳିବ, କ'ଣ କରିବ, ଯାଇକି ଢେର ଖୋଜିଲା ପରେ ଏ ଚୁଲିଟା ପାଇଥିନି ମୁଁ। ପୁଣି କେଉଁଠୁ ପାଇମି, କ'ଣ କରିମି, ସେଇ କଥା ଚିନ୍ତା କରୁଛି। କେଦିନ ଚୁଲି ଆସିବ ନାହିଁ, ଗ୍ୟାସ୍ରେ ବର୍ତ୍ତମାନ କେତେ ଦିନ ରାନ୍ଧିକି ଖାଇବା, ସେଇ କଥା ଭାବିଲା ବେଳକୁ ମନଟା ଭାରି ଦୁଃଖ ଲାଗୁଛି। କେମିତି କେରକମ ହେଇଛି, ତାର କୁକୁର ଭାଙ୍ଗିଛି କି ତାର କ'ଣ ଏଇରକମ ଭାଙ୍ଗିକି ବାହାରି ଯାଇଛି ଚୁଲିଟା। ଦେଖିଲେ, ଇଏ କ'ଣ ଆଉ ଯୋଡ଼ି ହେବ? ଇଏ ଆଉ ଯୋଡ଼ି ହେବନି। ଏଇଟା ସିମେଣ୍ଟରେ ତିଆରି। ତାପରେ ଯେଉଁଠୁ କିଣିକି ଆଣିଥିଲେ ସେ ଲୋକ କହିଲେ ଯେ ଏଇଟା ଆମେ ରଡ଼୍ ଦେଇକି ଚୁଲି ବନେଇଛେ, ଇଏ ଚୁଲି ଭାଙ୍ଗିବନି। କିନ୍ତୁ ଦେଖିଲା ବେଳକୁ ଚୁଲିଟା ଭାଙ୍ଗିଗଲା। ଗଲା ବର୍ଷ ବର୍ଷା ଦିନରେ ରାନ୍ଧିଥିନି, ପୁଣି ଏ ବର୍ଷ ବର୍ଷା ଦିନରେ ଏଇ କାଢ଼ିକି ରାନ୍ଧୁଛି। ଏତିକି ଦିନ ରାନ୍ଧିଛି, ଚୁଲିଟା ଏଇରକମ ଭାଙ୍ଗିଗଲା। ମନଟା ଭାରି ଦୁଃଖ ଲାଗୁଛି। ସକାଳଠୁ ଦେଖିଲା ବେଳୁ ଏଇରକମ ଚୁଲି ଭାଙ୍ଗିକି ହେଇଛି। କ'ଣ କରିମି, ଆଜି ଗ୍ୟାସ୍ରେ ଭାତ ବସେଇଛି। ଆଉ ଏଠି କାମ କିଛି ନାହିଁ, ମୁଁ ଯାଉଛି ଭାତ ବସେଇଛି, ସେଠିକି ଯାଉଛି। ଚୁଲି ତ ଭାଙ୍ଗିଗଲା, ଏବେ ଗ୍ୟାସ୍ର ଭାତ ବସେଇଛି। ଲାଇନ୍ ବି ନାହିଁ ରାତିଠୁ, କାଲି ରାତିଠୁ ଲାଇନ୍ ନାହିଁ। ଏତେ ଜୋରସେ ବର୍ଷା ହେଉଥିଲା ଲାଇନ୍ ଥିଲା, କିନ୍ତୁ କାଲି ରାତିଠୁ ବର୍ଷା ନାହିଁ, ଲାଇନ୍ ନାହିଁ, ସକାଳଠୁ ଲାଇନ୍ ନାହିଁ। ଦେଖନ୍ତୁ, ଏଇଠି ଭାତ ବସେଇ ଘର କେତେ ଅନ୍ଧାର ଦେଖାଯାଉଛି, ସେଇ ଅନ୍ଧାରରେ ହିଁ ମୋତେ ରାନ୍ଧିବାକୁ ପଡ଼ୁଛି। ଲାଇନ୍ ନାହିଁ, ସକାଳଠୁ ଲାଇନ୍ ନାହିଁ। କାଲି ରାତିଠୁ କିନ୍ତୁ ବର୍ଷା ନାହିଁ, କାଲି ରାତିଠୁ ବର୍ଷା ନାହିଁ। ଆଜି ସକାଳେ ଭଲ ପାଗ କରିଛି, ଖରା ବି କରିଛି, ବାହାରେ ବହୁତ ଜୋରସେ ଖରା ହେଇଛି ଆଉ ପାଗ ଭଲ ହେଇଛି। ଦେଖିବା ବେଳକୁ ଯେତେବେଳେ ବର୍ଷା ହେଲା ସେତେବେଳେ ଲାଇନ୍ ଥିଲା, ଯେତେବେଳେ ବର୍ଷା ଛାଡ଼ିଗଲା ସେତେବେଳେ ଲାଇନ୍ ନାହିଁ। ଦେଖନ୍ତୁ ବାହାରେ କେତେ ଜୋରସେ ଖରା, ଏ ଦେଖନ୍ତୁ ବାହାରେ କେତେ ଜୋରସେ ଖରା କରିଛି। ଆମ ଗାଈ 2 ଦିନ ହେଲା ଘର ଭିତରେ ଥିଲା, ବାହାରକୁ ଯାଇପାରୁଥିଲାନି। ଆଜି ଖରା ଦେଖିକି ବାବା ତାକୁ ବାହାରକୁ ନେଇଯାଇଛନ୍ତି। ଗାଈ ବାହାରେ ବନ୍ଧା ହେଇଛି, ବାଛୁରୀ ସେଠି ପିଣ୍ଡାରେ ବନ୍ଧା ହେଇଛି। ଦେଖନ୍ତୁ, ବାଛୁରୀ ସେଇଠି ପିଣ୍ଡାରେ ବନ୍ଧା ହେଇଛି, ଗାଈ ବାହାରକୁ ନେଇଯାଇଛନ୍ତି। ରାସ୍ତା ପାଖରେ ଖରାରେ ଗାଈ ବନ୍ଧା ହେଇଛି। ଆଜି ପାଗ ଭଲକୁ ଦେଖିବାକୁ ଲାଇନ୍ ନାହିଁ। ଦହି ବୁଲେଇ ବୁଲିକି ଗ୍ରାଇଣ୍ଡର କାଢ଼ିକି ରଖିଛି, ଏହାକୁ ଲାଇନ୍ ନାହିଁ, ଦହି ବି ବୁଲେଇ ପାରୁନି। ଯଦି ଲାଇନ୍ ନ ଆସିବ ଆଜି ଦହି କାଞ୍ଜି କରିପାରିବିନି, ଆଜି ଡାଲି କରିଦେମି। ଯେ ଲେମ୍ବୁ ସିଝେଇକି ଆଚାର ପକେଇଥିନି, ଆଚାର ପକେଇ ତ ଗୋଟେ ଦିନ ଖରା ଦେଖେଇଛି, ଗୋଟେ ଦିନ କି 2 ଦିନ ଖରା ଦେଖେଇଛି କି ନାହିଁ, ତାପରେ ବର୍ଷା ହେଲା, ସେ ଲେମ୍ବୁ ସେଇ ରକମ ଡବାରେ ପୁରା ହେଇକି ଥିଲା। ଆଜି ଟିକେ ଖରା କଲାକୁ ତାକୁ କାଢ଼ିକି ଖରାରେ ବସେଇଛି। ଘର ଭିତରେ ଟିକେ ଟିକେ ଖରା ପଡ଼ୁଛି। ଦେଖନ୍ତୁ, ଏଇ ତାକୁ ବାହାରେ ବସେଇଛି, ଖରାରେ ବସେଇଛି। ନ ଖରା ନ ଦେଖେ ନା ଲେମ୍ବୁ ଖରାପ ହେଇଯିବ, ସେଇଥିପାଇଁକି ତାକୁ ଏମିତି ବାହାରେ କାଢ଼ିକି ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବିଲେଇ, ସେମାନେ ଛାଡ଼ିକି ଯାଉନାହିଁ ଘର, ସବୁବେଳେ ଏଇଠି ରହୁଛି। ସେ କେତେବେଳେ ଖାଇବା ଜିନିଷ ବାହାର କରାହେଉଛି ସେ ଜାଣିପାରୁଛି, ଖାଲି ଟିକେ ଖୁଡ଼ୁ ଖୁଡ଼ୁ ଆବାଜ କଲା ମାନେ ସେ ଯାଇକି ପାଖରେ ପହଞ୍ଚିଯିବ। ଏଇଠି ଜଗିକି ଏଇ ଶୋଇଛି, ଖରା କରିଛି, ଖରାକୁ ମୁହଁ ଦେଖେଇକି ଶୋଇଛି।
ମୁଁ ତ ଲାଇନ୍କି ଅପେକ୍ଷା କରିଛି, ଲାଇନ୍ ଆସିନେ ଦହି ବୁଲେଇକି କାଞ୍ଜି କରିମି ବୋଲିକି। ଯଦି ଭାତ ହେବା ଭିତରେ ଲାଇନ୍ ଯଦି ପଳେଇ ଆସିଲା, ତାହେଲେ ଦହି ବୁଲେଇକି କାଞ୍ଜି କରିଦେମି, ନହେଲେ ନାହିଁ ଡାଲି କରିଦେମି। ଆଉ ଜହ୍ନି ଥିଲା, ବହୁତ ଗୁଡ଼ିଏ ଜହ୍ନି ଅଛି, ସେ ଖରାପ ହେଇଯିବ, ଜହ୍ନି ଚଡ଼ଚଡ଼ି କରିଦେମି। ଆଜି ବି ଛତୁ ଫୁଟିଥିଲା, ଆଉ ଛତୁ ଫୁଟିଲା, ଛତୁ ଆଣିଥିଲି। ଛତୁକୁ ଆଜି ଆଉ ତରକାରୀ କରିମିନି, ତାକୁ ଆମ୍ବୁଲ ଦେଇକି ଭଜା ଭାଜିଦେମି। ଛତୁ ଆମ୍ବୁଲ ଭଜା କରିମି, ଜହ୍ନି ଚଡ଼ଚଡ଼ି କରିମି। ଆଉ ଯଦି ଲାଇନ୍ ଆସିଲା କାଞ୍ଜି କରିମି, ନହେଲେ ଡାଲି କରିଦେମି। ମୁଁ ଯାଉଛି, ଛତୁକୁ ଏପର୍ଯ୍ୟନ୍ତ ବାଗେଇ ନାହିଁ। ମୁଁ ଯାଉଛି, ସେଇଟା ସମୟ ଲାଗେ, ଛତୁ ବାଗେଇବାଟା ତ ସମୟ ଲାଗିବ। ଛତୁକୁ ବାଗେଇ ଦେଇକି ପରିଷ୍କାର କରିକି ଧୋଇ ଧାଇକି ଆଣିକି ରଖିଦେମି। ରଖିଦେଇ ସାରିଲା ପରେ ଯାଇକି ରନ୍ଧାବଢ଼ା କରିବା ପାଇଁ ଯିମି। ସେତେବେଳକୁ ଭାତ ହେଇଯାଇଥିବ, ଯାଇକି ତରକାରୀ ପତ୍ର କରିମି। ଆଜି ନା ଆମ କୁଟା ବଦାଳରେ ଏତିକି ଛତୁ ଫୁଟିଥିଲା, ତାକୁ ଘିନି ଆସି ତାକୁ ଆଗେ ବାଗେଇକି ଧୁଆ ଧୁଇ କରିକି ଆଣିକି ରଖିଦିଏ। ଭାତ ହେଇଗଲାଣି, ମୁଁ ଏବେ ଯାଉଛି ଭାତ ଗାଳିମି। ଭାତ ଗାଳିକି, ଲାଇନ୍ ତ ଏପର୍ଯ୍ୟନ୍ତ ଆସିଲାନି, ତାହେଲେ ଡାଲି ବସେଇଦେମି। ଆଉ ଡାଲି କରିଦେମି, ଛତୁ ଭାଜିଦେମି, ମାନେ ବାଗା ସରିଯିବ। ଆଉ 2ଟା 3ଟା ଛତୁ ଅଛି। ଲାଇନ୍ କଥା କହୁ କହୁ ଏବେ ଲାଇନ୍ ପଳେଇ ଆସିଲା। କେତେ ଟାଇମ୍ ହେଇଛି ବର୍ତ୍ତମାନ? 11ଟା 20 ହେଲାଣି। ରାତିରୁ ଲାଇନ୍ ଥିଲାନି, 11ଟା 20 ହେଲାଣି ଆସିକି। ଦେଖନ୍ତୁ, ଫ୍ୟାନ୍ ଘୁରିଲା। 11ଟା 20 ହେଲାଣି, ବର୍ତ୍ତମାନ ଲାଇନ୍ ଆସିଲା। ଯେ ରାତିରୁ ଯାଇଛି ଯେ ଯାଇଛି, ବର୍ତ୍ତମାନ ଆସିକି ପହଞ୍ଚିଲା। ମୁଁ ଆଉ ଲେଟ୍ କରିବିନି, ମୁଁ ଯାଉଛି ଦହିଟା ବୁଲେଇ ଦେମି। ଭାତ ବି ହେଇଗଲାଣି, ଛତୁ ବାଗେଇକି ରଖିଦେଇ ଆସିନି, ଭାତ ବି ହେଲାଣି। ଯାଉଛି ଦହିଟା ବୁଲେଇ ଦେମି। ଦହି ବୁଲେଇ ଦେଇ ସାରିକି ତାପରେ ଯାଇକି ତରକାରୀ ପତ୍ର କରିବି। କାଲି ତ ଡ୍ରେସିଂ ଟେବୁଲଟା ଆଣିକି ଏଇଠି ରଖିଦେଇଥିଲେ, କିନ୍ତୁ ଆଜିର ଯାହା ସବୁ ଜିନିଷ ଥିଲା ସବୁ ବାହାର କରିଦେଇଥିଲି ମୁଁ। ଆଉ ଆଜି ସେ ଜିନିଷ ସବୁ ଏଇ ଝୁଡ଼ିରେ ରଖିଥିନି। ଆଉ ଏଇଟା ଆଜି ଘିନି ଆସିଛି, ସେ ଘରୁ ଏ ଘରକୁ ଘିନି ଆସିଛି। ଆଗକୁ ଆଜି ମାନେ ଡ୍ରେସିଂ ଟେବୁଲଟା ସେଟ୍ କରିଦେମି। ସେଠି କାହିଁକିନା ବର୍ଷା ପାଣି ସବୁ ପଡ଼ିକି ଠିକିରିକି ସବୁ କେରକମ ହେଇଯାଇଥିଲା। କାଲି ସବୁ ପୋଛାପୋଛି ହେଇଥିଲା, ଓଦା ହେଇଥିଲା, ଆଜି ଶୁଖିଯାଇଛି। ଦେଖନ୍ତୁ, ଭିତରେ ପୁରା ଫାଙ୍କା, ଚୁଡ଼ି ଷ୍ଟାଣ୍ଡ ପୁରା ଫାଙ୍କା ଅଛି। ମୁଁ ତାକୁ ସେଟ୍ କରିଦେମି, ସେଇଥିପାଇଁ କି ଘିନିକି ଆସିଛି ଏସବୁ ଯାହା ବି ସବୁ ଥିଲା। ଆସିଥିଲି ଏ ଘରକୁ ଜିନିଷ ସବୁ ଗୁଛେଇକି ରଖିବା ପାଇଁକି, ଡ୍ରେସିଂ ଟେବୁଲଟା ସଜେଇବା ପାଇଁକି। ନା ଦେହଟା ବିଲକୁଲ ଭଲ ଲାଗୁନି, ମୁଣ୍ଡ ବୁଲଉଛି, ଜ୍ୱର ଜ୍ୱର ରକମ ଲାଗୁଛି। ମୁଁ ଟିକେ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ଯଦି ସମୟ ହେବ, ଯଦି ଭଲ ଲାଗିବ, ତାହେଲେ ମୁଁ ସେଟା ସବୁ ବାଗେଇକି ରଖିବି। ନା ବର୍ତ୍ତମାନ ବିଲକୁଲ ବି ଭଲ ଲାଗୁନି ମୋ ଦେହଟା। ଆଉ ମୁଁ ଏବେ ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଇ ସାରିଲା ପରେ, ଉଠିଲା ପରେ ଯାହା କରିବି। ଡ୍ରେସିଂ ଟେବୁଲ୍ ସେଟ୍ କରିବା ପାଇଁକି ଆସିଥିଲି, ଦେହଟା ଭଲ ଲାଗିଲାନି, ଶୋଇଯାଇଥିଲି। ଉଠିଲା ପରେ ବି ଆଉ ଇଚ୍ଛା କରୁନି କିଛି କାମ କରିବା ପାଇଁକି। ବର୍ତ୍ତମାନ ସମୟ ବି 4ଟା ହେଇଗଲାଣି। ଆଉ ମୁଁ ଯାଉଛି ଆଉ ଅନ୍ୟ ସବୁ ଘରର କାମ ସବୁ କରିମି। ଆଉ କରିମି, ତାପରେ ସନ୍ଧ୍ୟା ବେଳକୁ ଦେଖିବା, ସମୟ ହେଲେ ଡ୍ରେସିଂ ଟେବୁଲଟା ସେଟ୍ କରିମି। ଏବେ ଯାଉଛି ଘର କାମ, ଘର ଦ୍ୱାର ଖରକା, ଗାଈ ଘରକୁ ଦେବା, ଅନ୍ୟାନ୍ୟ କାମ ସବୁ କରିମି। ମୁଁ ରେଡ଼ି ହେଇଗନି। ଆମ କକା ଘର ପାଖରେ ଠାକୁରଙ୍କ ସତ୍ସଙ୍ଗ ଅଛି, ସେଇଠିକି ଯିବା ପାଇଁକି ସନ୍ଧ୍ୟା ଦେଇ ସାରିଲା ପରେ ରେଡ଼ି ହେଇଯାଇଛି, ସେଠିକି ଯିବାନିକି ମୁଁ ଏବେ ଯାଉଛି ତାଙ୍କ ଘର ପାଖକୁ। ସେଠି ସତ୍ସଙ୍ଗ ସରିଲା ପରେ ଯାଇକି ଆସିବି। ଅନୁକୂଳ ଠାକୁରଙ୍କର ସେଠି ସତ୍ସଙ୍ଗ ଆଜି। ମୁଁ ଯାଉଛି। ଦେହଟା ଭଲ ଲାଗୁନି, ଆଉ ଭଲ ଲାଗୁ ନ ଲାଗୁ ଯାଇତେ ତ ପଡ଼ିବ, ଯାହା ହେଲେ ବି ଘର କଥା। ମୁଁ ଏବେ ଚାଲିଲି। ସତ୍ସଙ୍ଗକୁ ଯାଇ ଯାଇଥିଲି, ଏବେ ଆସିକି ପହଞ୍ଚିନି। ଆଉ ରାତି ଆସିକି 10:30 ହେଲାଣି। ଆଉ ସମସ୍ତେ ଶୋଇଲେଣି। ଆମେ ସେଇଠି ଖାଇ ପିଇ, ଆମ କକାଙ୍କ ଘରେ ଖାଇ ପିଇକି ଆମେ ସମସ୍ତେ ସେଇଠି ଆସିଲୁ। ଆଜି ଘରେ ରୋଷେଇ ହେଇନି, ଆଉ ସମସ୍ତେ ଶୋଇଲେଣି। ଆଉ ମୁଁ ଆସିକି ଏବେ ପହଞ୍ଚିନି। ଏବେ ଲୁଗାପଟା ବଦଳେଇକି ଟିକେ ଫ୍ରେଶ୍ ହେଇକି ଏବେ ଶୋଇବା। ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।